ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ କହୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଟନେଲ୍ ତଳେ, ମାନେ ହେଉଛି ରୋଡ଼ ମେଣ୍ଟେନାନ୍ସ ଚାଲିଛି ଆମର, ହେଲା, ଗାଡ଼ି ଯିବା ପାଇଁ। ଆଉ ବର୍ତ୍ତମାନ ନାଇଟ୍ ଡ୍ୟୁଟି ଚାଲିଛି, ହେଲା। ଆଜି ଷ୍ଟାର୍ଟ କରିଛି ଭିଡ଼ିଓଟି, ମାନେ ହେଉଛି ତଳୁ, ଆଉ କେମିତିକା ଆମେ ରୋଡ଼ ମେଣ୍ଟେନାନ୍ସ କରିଛେ। ଆଉ ରୋଡ଼ ମେଣ୍ଟେନାନ୍ସ ସରିଲା ପରେ ଯାଇକି ଉପରକୁ ଯାଇତେ ହେବ। କି ପାଇଁ ଏ ସାଇଡ଼୍ଟା ହେଉଛି ପଥର ବାହାରିଛି। ଏଇଟା ହେଉଛି ଡାଉନ୍ ସାଇଡ଼୍ଟା, ଡାଉନ୍ ଫେସ୍। ଆଉ ଅପ୍ ସାଇଡ଼୍କୁ ନେଇକି ଦିଆହେଉଛି, ମାନେ ଏଇପଟୁ ସେପଟକେ ହେଉଛି ପଥର ଗୁଡ଼ା ନେଇତେ ହେଉଛି। ଗାଡ଼ିରେ ତିନିଟା ଗାଡ଼ି ଚାଲିଛି। ଆଉ ହେଉଛି ମାନେ ଡ୍ରାଇଭର ଦୁଇ ଜଣ ଅଛନ୍ତି, ଗାଡ଼ି ତିନିଟା ଅଛି, ହେଲା କି। ତ ଉପରେ ଆମେ ଦୁଇଟା ଡ୍ରାଇଭର ରୁହେ। ଆଉ ଦୁଇଟା ଡ୍ରାଇଭର ରହିବା ହିସାବରେ ମାନେ ହେଉଛି 3 ଘଣ୍ଟା ଲେଖା ମାନେ ଜଣକା ପ୍ରତି ଡ୍ୟୁଟି ଥିଲା। ତ ତା ଏବେ ଡ୍ୟୁଟି 3 ଘଣ୍ଟା ସେ କରିଦେଇକି ପଳେଇଲା। ପୁଣି ଏବେ ମୁଁ ଆସିଛେ। ଆଉ ମୁଁ ବର୍ତ୍ତମାନ ବସିଛି, ଆମର ଗାଡ଼ି ହେଲ୍ପର ଯିଏ ଅଛି ସେ ଗାଡ଼ି ଚଲାଉଛି। ଆଜି ଆପଣଙ୍କୁ ଦେଖେଇଦେବି ଟନେଲ୍ ତଳେ ହେଉଛି କେମିତିକା ଆମେ ରୋଡ଼ ମେଣ୍ଟେନାନ୍ସ କରୁ ଗାଡ଼ି ଯିବା ପାଇଁ, ହେଲା। ଆଉ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇ ଦେଉଛି ଆଜିର ନାଇଟ୍ ଭିଡ଼ିଓ। ବନି ରୁହନ୍ତୁ ଭାଇମାନେ ଭିଡ଼ିଓଟି। ଭାଇମାନେ ଦେଖ, ଏଇଭଳିଆ ଏବେ ଗାଡ଼ିରେ ଲୋଡ଼ ହେଉଛି। ସେଇଟା ହେଉଛି ମେସିନ୍ଟା ଅଛି, ଆଉ ଏତିକି ମାଲ ବାକି ଅଛି, ହେଲା କି। ଆଉ ଦେଖନ୍ତୁ, ଲୋଡ଼ ହେଇଗଲାଣି। ଆଉ ଏବେ ଏଇ ଗାଡ଼ିଟାକୁ ନେଇକିରି ହେଲ୍ପରଟା ନେଇକି ଯିବ। ଆଉ ସେଇ ପଟକୁ ଦେଖନ୍ତୁ, ଆଉ ରାତିରେ କେମିତି କାମ ହୁଏ ଟନେଲ୍ ଭିତରେ ଆପଣଙ୍କୁ ଆଜି ପୁରା ଭିଡ଼ିଓ ଦେଖେଇଦେବି। ଆଉ ଏଇ କାମଟା ପୁରା ଏଇ ମକିଂଟା ସରିଲା ପରେ ଯାଇକିରି ଆମେ ଉପରକୁ ଯିବା। ପୁଣି ହେଉଛି ଉପରେ ଗାଡ଼ି ଚଲେଇବା। ଜମ୍ବୁ ବି ଲଗେଇଦେବି, ଆପଣଙ୍କୁ ଦେଖେଇଦେବି କେମିତି ଜମ୍ବୁ ଲଗାଉଛେ ବୋଲି। ଆଉ ସେଦିନ ତ ଆପଣଙ୍କୁ ଦେଖେଇ ପାରିଲିନି, ଆଜି ଫୁଲ୍ ଭିଡ଼ିଓ ଦେଖେଇଦେବି କେମିତିକା ଜମ୍ବୁ ଲଗାଉଛି, ହେଲା କି। ଦେଖନ୍ତୁ, ଏମିତିକା ମେସିନ୍। ଆଉ ଉପର ଆଡ଼େ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାଲ ଅଛି। ଆଉ ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ବନି ରୁହନ୍ତୁ। ଏବେ ହେଲ୍ପର ପାଖକୁ ଯିବା। ଏ ଦେଖନ୍ତୁ, ଏବେ ହେଲ୍ପର ଆମ ଚଲାଉଛି ଗାଡ଼ି, ହେଲା। ଅନ୍ଧାର ଏତେ ଭଲ ଦେଖାଯାଉନି, ହେଲା କି। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏମିତିକା ଏବେ ଯିବା। ଏବେ ମେସିନ୍ ହର୍ନ ମାରିଦେଲା, ହେଲା। ଚାଲିଏ, ଏବେ ମାଲ ଗୁଡ଼ା ନେଇକି ଆମେ ଯାଉଛି। ଆଉ ଦେଖନ୍ତୁ କେମିତିକା ହେଲୋଜିନ୍ ଲଗେଇ ଦେଇଛି, ମାନେ ଲାଇଟ୍ ପୁରା ଭରି ଅଛି। ଟିକେ ଗ୍ୟାସ୍ ବି ହେଇଯାଇଛି। କି ପାଇଁ ନା ହେଉଛି ତିନିଟା ଗାଡ଼ି ଚାଲିଛି, ମେସିନ୍ ଚାଲିଛି, ହେଲା କି। ଆଉ ଗ୍ୟାସ୍ ଟିକେ ହେଉଛି। ଆଉ ଦେଖନ୍ତୁ ଏମିତିକା ଯାଉଛି। ଆଉ କେଉଁ ଜାଗାରେ ମାଲ ଢାଳୁଛେ, ମାନେ ପଥର ଗୁଡ଼ା ଢାଳୁଛେ, କେମିତି ରାସ୍ତା ବନା ହେଉଛି ଆପଣଙ୍କୁ ଦେଖେଇଦେବି। ଏ ଭାଇମାନେ ଦେଖ, ଏଇ ଯେ ଯେମିତି ପାଣି ଗା ହେଉଛି ଦେଖାଯାଉନି ପାଣି ଗୁଡ଼ାକ, ସେମିତି ସେପଟେ ବି ପାଣି ଅଛି। ଆଉ ସେପଟ ଫେସ୍ରେ ହେଉଛି ପଥର ବାହାରେନି, ଖାଲି ମାଟି ଫେସ୍ଟା। ଆଉ ଏଇପଟୁ ଯେଉଁ ନେଇକି ଯାଉଛେ ତିନିଟା ଗାଡ଼ିରେ, ସେଇଟା ପଥର ଗୁଡ଼ା, ହେଲା। ତ ସେଇ ପଥର ଗୁଡ଼ାକୁ ନେଇକି ଆମେ ରାସ୍ତାରେ ଲେବଲିଂ କରୁଛନ୍ତି, ମାନେ ରାସ୍ତା କରୁଛନ୍ତି। ଆଉ ବେଶୀ କାଦୁଅ ଜାଗାଟା ଟିକେ ସେଠି ଅଛି, ହେଲା। ଏପଟେ ଦେଖନ୍ତୁ ମୋଟର ବି ବସିଛି। ଆଉ ଏମିତିକା ଦେଖନ୍ତୁ, ଆଜି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଦେବି କେମିତିକା ମାନେ ରୋଡ଼ ମେଣ୍ଟେନାନ୍ସ ହେଉଛି, କେମିତି ରାତି କାମ କରୁଛେ ଆମେ, ହେଲା। ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି, ଏମିତିକା ରାସ୍ତା ତିଆରି ହେଉଛି ସେ ଆଗକୁ, ହେଲା। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି, ସେ ଏବେ ଯାଉଛି ଆଣିବା ପାଇଁ ମାଲ, ମାନେ ପଥର, ଆଉ ସାଇଡ୍ ଦେଇଛି। ଆଉ ଏମିତିକା ଦେଖନ୍ତୁ ଗାଡ଼ି ଏଇଭଳିଆ ଟିକେ, ଏଇଟା ଓଷା ଜାଗାଟା, ତେଣୁ ଏଇଟା ହେଉଛି ସାଇଡ୍ ଦେଇତେ ବି ସୁବିଧା ହୁଏ। ଦେଖନ୍ତୁ କେମିତିକା ଚାଲଉଛି ଆମର ହିରୋ, ହେଲା। ଆଉ ମୁଁ ବସିଛି। ଆଉ ଇଆଡ଼େ ଟୁକନା ଭାଇ ବି ପୁରା ରେଷ୍ଟ ନେଉଛନ୍ତି, ବେଲ୍ ମାରନ୍ତି ସିଏ, ହେଲା। ଆଉ ଏମିତିକା ଏବେ ଯାଉଛି, ଦେଖ ସେଇ ମୋଡ଼ ପର୍ଯ୍ୟନ୍ତ ଯାଇତେ ହେବ। ଏବେ ହେଉଛି ଏଇ ବକେଟରେ ହେଉଛି ଗାଡ଼ିଟା ପୁରେଇ ଦେବା। କି ପାଇଁ ନା ହେଉଛି ସାମ୍ନାରେ ଆଉ ଗୋଟେ ଗାଡ଼ି ଅଛି, ହେଲା। ସେ ପାସ୍ ହେଲା ପରେ ଯାଇକି ଆମେ ବାହାରିବା। ଆଉ ଦେଖନ୍ତୁ, ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ ପହଞ୍ଚି ଆସିଲେନି, ହେଲା। ଦେଖନ୍ତୁ, ସେ ଗାଡ଼ିରେ ଓହ୍ଲେଇ ଆସିଲି ଆଉ ହେଲ୍ପରଟାକୁ କହିଲି ତୁ ଗାଡ଼ିଟା ପୁରା, ହେଲା କି। ଆଉ ଦେଖନ୍ତୁ କେମିତିକା ଏବେ ପୁରଉଛି ଏମିତିକା ଗାଡ଼ିରେ। ଏଇଟା ହେଉଛି ବକେଟଟା ଭାଇ, ହେଲା। ଏଇଟା ଦେଖନ୍ତୁ, ମାଲ ଏମିତିକା ଲୋଡ଼ କରି ନିଆଯାଉଛି, ମାନେ ରୋଡ଼ ମେଣ୍ଟେନାନ୍ସ ପାଇଁ। ଆଉ ସେ ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତିକା, ହେଲା। सीधा करो, सीधा करो, जाने दो, जाने दो, बास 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 बास, हो गया। ଦେଖନ୍ତୁ, ଏଇଟା ବକେଟରେ ପଶିଗଲା। ଆଉ ଏଇଟା ହେଉଛି ସେଇପଟେ ଅଛି ଗାଡ଼ିଟା, ସେଇଆଡ଼ୁ ଆସିବ, ପୁଣି ହେଉଛି ସେଇଆଡ଼କୁ ଯିବ, ହେଲା। ସିଆଡ଼କୁ ଯେଉଁ ଆଣା ହେଉଛି ସେଇଟା ହେଉଛି ଡାଉନ୍ ସାଇଡ଼୍, ଆଉ ଏଇଟା ହେଉଛି ଅପ୍ ସାଇଡ଼୍। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ, ଦେଖନ୍ତୁ ସିଏ ଆସିଲା ପରେ ଆମେ ଯିବା। ଦେଖ, ଏବେ ସେଇ ଗାଡ଼ିଟା ଆସୁଛି, ସେଇ ଗାଡ଼ିଟା ଆସିଲା ପରେ ଯାଇକି ଆମର ଗାଡ଼ିଟା ଏଇଠୁ ବାହାରିବ, ହେଲା। ଏବେ ଦେଖନ୍ତୁ, ଗୋଟେ ଗାଡ଼ି ପଛରେ ଛାଡ଼ି ଦେଇକି ଆସିଲେ, ଓଭରଟେକ୍ ଦେଲା ଆମକୁ, ମାନେ ସାଇଡ଼୍ ଦେଲା, ସରି, ସେ ସାଇଡ଼୍ ଦେଲା, ତାପରେ ଆମେ ପାସ୍ ହେଲୁ। ଆଉ ଏଇଟା ଗୋଟେ ଗାଡ଼ି, ହେଲା। ଏଇ ଗାଡ଼ିଟା ସେ ଗଲା ପରେ ଆମର ଗାଡ଼ିଟା ସିଆଡ଼କୁ ନାଗେଇବା। ଆଉ ଦେଖନ୍ତୁ, ଏଇଟା ହେଉଛି ଇଏ ବି ଗୋଟେ ଚାଲଉଛି ବାପି। ଏ ଦେଖନ୍ତୁ, ଏ ଖାଲି କରିଦେଇକି ଆସିଲା, ଦେଖନ୍ତୁ, ହେଲା। ଏବେ ପୁଣି ହେଉଛି ସେ ମାଲ ଆଣିତେ ଯାଉଛି। ଲିକାଲିଏ ଲିକାଲିଏ। ଏବେ ବର୍ତ୍ତମାନ ଏ ଗାଡ଼ିଟା ହେଉଛି କାଢ଼ିଦେବା। ଏବେ ଆମର ଗାଡ଼ି ହେଉଛି ବାହାର ହେଉଛି।
ବାହାର ରାତି କାମ ଚାଲିଛି ଏବେ ବର୍ତ୍ତମାନ। ରାତି କହିଲେ ହେଉଛି 12:30 ବାଜିଗଲାଣି, ହେଲା କି। ଆଉ ସେ ସାଇଡ଼୍ର ମାଲ ଗୁଡ଼ା ପଥର ଆସେ, ତେଣୁ ସେଥିପାଇଁ ରୋଡ଼ ମେଣ୍ଟେନାନ୍ସ କରିବା ବୋଲି କହିଲେ ସୁପରଭାଇଜର ମାନେ, ଆଉ କରୁଛନ୍ତି ବି, କରୁଛୁ ବି, ହେଲା। ଆଉ ଏ ମାଲଟା ସରିଲା ପରେ ଏପଟେ ପୁଣି ବ୍ଲାଷ୍ଟ ସରିଗଲାଣି, ବ୍ଲାଷ୍ଟ ହେଇଗଲାଣି, ହେଲା କି। ଏମିତିକା ରିଭର୍ସ ଯିବ ନା ସେଇ ପୁରା ମୁଣ୍ଡକୁ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ କେମିତିକା ରିଭର୍ସରେ ଯାଉଛି ବି ଆଉ କେମିତି ରୋଡ଼ରେ ପକାଉଛନ୍ତି। ଆପଣ ଭିଡ଼ିଓଟି ଆଜି ଦେଖେଇଦେବି। ଆଉ ଦେଖନ୍ତୁ, ଏମିତିକା ପଛେ ପଛେକା ସେଇ ମୋଡ଼ ଯାଇତେ ହେବ, ପୁରା ସେଇ ମୋଡ଼ ପର୍ଯ୍ୟନ୍ତ ଯାଇତେ ହେବ। ଦେଖନ୍ତୁ କେମିତିକା ପଛେ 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 ଯାଉଛି। କିନ୍ତୁ ବ୍ୟାକ୍ ଲାଇଟ୍ ନାଇଁନି, ଏଇ ଯେଉଁ ଟ୍ୟୁବ୍ ଲାଇଟ୍ ଗୁଡ଼ା ହେଉଛି ଜଳୁଛି, ସେଇଗାରେ ଦେଖି ଦେଖିକି ଯାଇତେ ହେବ। ଆକ୍ଚୁଆଲି କ୍ୟାମେରାରେ ଏତେ କ୍ଲିଅର ଦେଖାଯାଉନି, କିନ୍ତୁ ଆଖିରୁ ପୁରା ନିଜେ ଦେଖିଲା ବେଳକୁ ଟିକେ ପୁରା ସଫା ଦେଖାଯାଉଛି, ହେଲା କି। ସେଇଥିପାଇଁ ହେଉଛି ବ୍ୟାକ୍ ଲାଇଟ୍ ଦରକାର ବି ହୁଏନି। ଆଉ ବେଶୀ ବାଟ ବି ନାହିଁ, ମେସିନ୍ଟା ଦେଖ ଦେଖାଯାଉଛି ସେଇ ପାଖକୁ। ଏମିତିକା ପୁରା ସେଇ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିତେ ହେବ। ବର୍ତ୍ତମାନ ଭାଇମାନେ ଦେଖ, ପହଞ୍ଚି ଆସିଲୁନି। ଆଉ ଏଇଟା ଦେଖନ୍ତୁ, ଆଗରେ ହେଉଛି ମେସିନ୍ଟା ଅଛି, ହେଲା। ସେ ମେସିନ୍ ପାଖକୁ ଯିବା। ମାନେ ସେପଟେ ଗୋଟେ ମେସିନ୍ ଅଛି, ଏପଟେ ଗୋଟେ ମେସିନ୍ ଅଛି, ହେଲା। ସେ ସେପଟେ ଲୋଡ଼ ଦେଉଛି ଆଉ ଏପଟେ ସେ ଅନଲୋଡ଼ କରିଦେଉଛି ଆଉ ଲେବୁଲ୍ କରୁଛି ରାସ୍ତାର। ଆଉ ବର୍ତ୍ତମାନ ଆମେ ମେସିନ୍ ପାଖକୁ ପହଞ୍ଚି ଆସିଲୁ ଭାଇ। ଆଉ ଦେଖନ୍ତୁ ଏମିତିକା ମେସିନ୍ ଆଉ ଏଇଭଳିଆ ରାସ୍ତା ବନେଇ ବନେଇ ଯାଉଛନ୍ତି। ଦେଖନ୍ତୁ, ମାନେ ଏଇଗୁଡ଼ା ହେଉଛି ସବୁ ରାସ୍ତା ବନିଛି। ଦେଖ, ପୁରା ରାସ୍ତା ବନେଇଛି ପୁରା। ଏଇଟା ହେଉଛି ରାସ୍ତା ଫୁଲ୍ ବନେଇ ବନେଇ ସେଇ ମୁଣ୍ଡ ପର୍ଯ୍ୟନ୍ତ ଯାଇତେ ହେବ। ଅନଲୋଡ଼ କରିବ ଏଇଟାରେ ମେସିନ୍ରେ, ହେଲା। ଅପରେଟର ଅଛନ୍ତି। ପିଛେ ଲାଅ, ପିଛେ ଲାଅ। ଦେଖନ୍ତୁ ଗାଡ଼ି ଆସୁଛି କେମିତିକା ଭାଇ। ଏଇଭଳିଆ ହେଉଛି ରାସ୍ତାକୁ ପୁରା ବନାଣିଆ ହେଉଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ସେ ପଛରେ ହେଉଛି ଜମ୍ବୁ ବି ଛିଡ଼ା କରିଦେଇଛି, ହେଲା। ଏଇଟା ଦେଖନ୍ତୁ, ଜମ୍ବୁ ଗାଡ଼ି ବି ଅଛି। କି ପାଇଁ ନା ହେଉଛି ଏ ମେସିନ୍ ନ ହଟବା ପର୍ଯ୍ୟନ୍ତ ଜମ୍ବୁ ସେପଟେ ପାସ୍ କରିହେବନି। ଆଉ ସେପଟର ମାଲ ଗୁଡ଼ା ସରିଲେ ଯାଇକିରି ଜମ୍ବୁଟାକୁ ନେଇକିରି ଆମେ ଯିବା ଆସିବା। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଗାଡ଼ି ଖାଲି ହେଉଛି, ହେଲା କି। ଏମିତିକା ଖାଲି କରାହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଭଳିଆ ଖାଲି ହୁଏ ଆଉ ସେପଟେ ସେଇଭଳିଆ ମାନେ ଲୋଡ଼ ବି ହୁଏ। ଆଉ ଏମିତିକା ରାସ୍ତା ଚାଲେଇଦେବା, ମାନେ ସେ ଯେତେ ପର୍ଯ୍ୟନ୍ତ ମାନେ ପଥର ଗୁଡ଼ା ସରିନି। ଆଉ ବେଶୀ ନାହିଁ, ଆଉ 6-7 ଗାଡ଼ି କାନ୍ତର ହେବ। ପୁଣି ସେପଟେ ମାଲ ସରିଯିବ, ପୁଣି ସେଇ ଜମ୍ବୁଟାକୁ ନେଇକି ସେପଟେ ଲଗେଇଦେବା, ପୁଣି ଲୁଜମେନ୍ ଆସିବେ, ପୁଣି ଡ୍ରିଲିଂ ହେବ, ପୁଣି ବ୍ଲାଷ୍ଟ ହେବ। ଏଇଭଳିଆ କାମ ଚାଲେ ସବୁଦିନ ଭାଇ, ହେଲା। ଆଜି ରାତି କାମର ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେମିତିକା। ବର୍ତ୍ତମାନ ସାଙ୍ଗମାନେ ଆମେ ଖାଲି କରି ପଳେଇ ଆସିଲୁ। ଏଇଭଳିଆ କାମ ହୁଏ, ଖାଲି କରା ବି ହୁଏ, ହେଲା। ଆଉ ଭିଡ଼ିଓ ଟିକେ ବନେଇ ରୁହନ୍ତୁ, ପୁଣି ଜମ୍ବୁ ଲାଗିବା ସମୟରେ ଆପଣଙ୍କୁ ଦେଖେଇଦେବି। ଜମ୍ବୁ ଲାଗି ସାରିଲା ପରେ ହେଉଛି ପାଇପ୍ ଲାଇନ୍ ଆଉ ହେଉଛି ଇଲେକ୍ଟ୍ରିସିଆନ୍ ଯାଆନ୍ତି, ଆଉ ଆପଣଙ୍କୁ ଦେଖେଇଦେବି ସବୁ କାମ। ହେଲା, ମାନେ ହେଉଛି ରୋଡ଼ ମେଣ୍ଟେନାନ୍ସ ସରିଗଲା ଆଉ ଏବେ ଜମ୍ବୁ ଆଣିତେ ଯାଉଛି। ପୁଣି ହେଉଛି ଆଉ କିଛି 3-4 ବକେଟ୍ ହେବ, ସେୟାକୁ ଉପରେ ଉଠେଇଦେବେ ବୋଲି କହିଲେ ଏବେ ସୁପରଭାଇଜର ଅଛି ତଳକୁ। ଆଉ ମୁଁ ଏବେ ଯାଉଛି ପୁଣି ସେଇ ଜମ୍ବୁଟାକୁ ଆଣିତେ, ଯେଉଁ ଆପଣଙ୍କୁ ଦେଖେଇଦେଲି ସେପଟେ ଥିଲା, ହେଲା କି। ଜମ୍ବୁଟା ଆଣିକି ସେ ସାଇଡ଼୍ କରିଦିଏ, ପୁଣି ଉପରକୁ ଯିବା। ଉପରେ 2 3 4 ଗାଡ଼ି ହେବ, ସେଟାକୁ ଅନଲୋଡ଼ କରିଦେବା କି ଖାଲି କରିଦେବା ସବୁ ମାଲଟାକୁ। ପୁଣି ଆଉ ଥରେ ଆସିବି ତଳକୁ, ଜମ୍ବୁ ଲଗେଇବି ଆଉ ପାଇପ୍ ଲାଇନ୍ ଆଉ ଇଲେକ୍ଟ୍ରିସିଆନ୍ ଆସିବ, କେମିତି କାମ ହେଉଛି ଆପଣଙ୍କୁ ପୁରା ଦେଖେଇଦେବି ଆଜି, ହେଲା। ଭିଡ଼ିଓଟାକୁ ପୁରା ବନେଇ। ସାଙ୍ଗମାନେ, ମୁଁ ଏବେ ଜମ୍ବୁ ଉପରେ ବସିଛି, ଜମ୍ବୁ ଷ୍ଟାର୍ଟ ଅଛି, ହେଲା କି। ଆଉ ମେସିନ୍ଟା ଆସୁଛି, ମେସିନ୍ଟା ବକେଟ୍ରେ ପୁରେଇବ, ପୁଣି ହେଉଛି ଜମ୍ବୁଟାକୁ ନେଇକି ପଳେଇବି, ହେଲା କି। ଆଉ ଦେଖନ୍ତୁ କେମିତି ମେସିନ୍ ବକେଟ୍ରେ ପୁରଉଛି, ଆପଣଙ୍କୁ ଦେଖେଇ ଦେଉଛି, ହେଲା କି। ଏବେ ଦେଖନ୍ତୁ ମେସିନ୍ଟା ପଶୁଛି ବକେଟ୍ରେ। ଏଇଟା ହେଉଛି ବକେଟ୍ଟା, ହେଲା କି। ଅନ୍ଧାର ଦେଖାଯାଉଛି ଭାଇ, ଦେଖାଯାଉନି ଭଲ କରି, ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମେସିନ୍ଟା ଏବେ ବକେଟ୍ରେ ପୁରଉଛି। ପୁରେଇ ସାରିଲା ପରେ ଯାଇକି ରାସ୍ତା ଫାଙ୍କା ହେବ, ମୁଁ ଯିବି। ଆଉ ଏ ଦେଖନ୍ତୁ, ଏଇଭଳିଆ ହେଉଛି, ଆରାମସେ ପୁରେଇବେ। ପୁଣି ଗାଡ଼ି ବି ଏମିତିକା ବ୍ରେକ୍ ହୁଏ। ଏଇଟା ହେଉଛି ବକେଟ୍ଟା ହେଉଛି, ତିନିଟା ବକେଟ୍ ହେଇଛି ବର୍ତ୍ତମାନ। ଏବେ ମେସିନ୍ ପୁରେଇ ସାରିଦେଲେ ପୁଣି ଆମେ ଯିବା। ଆଉ ହଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରୁହନ୍ତୁ, ମୁଁ ଏବେ ଜମ୍ବୁଟା ନେଇକି ଯାଏଁ। ଆଉ ଦେଖ, ଜମ୍ବୁଟା ତ ନେଇ ଆସିଲି ବହୁତ ମୁସ୍କିଲରେ, ହେଲା। ଆସିଲା ବେଳକୁ ବ୍ଲାଷ୍ଟ ହେଇଗଲା ଚକଟା। ଚକର ଅବସ୍ଥା ଦେଖ କେମିତି ହେଇଗଲା। ଏଇ ଦେଖନ୍ତୁ ଜମ୍ବୁ, ଏତିକି ବଡ଼ ସାମାନ ଭାରି ଜିନିଷ ଅଛି, ଗୋଟେ ଚକରେ ଗଲା ବେଳକୁ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ପୁରା ଅବସ୍ଥା ନାହିଁ। କି କରାଯିବ ତାହେଲେ, କେମିତି ନେଇକି ଯିବି ଭାଇମାନେ? ଆଉ ଦେଖନ୍ତୁ ଚକର ଅବସ୍ଥା କେମିତି ହେଇଗଲାଣି। ଏତିକି ବଡ଼ ଭାରି ଜିନିଷ ନେଲା ବେଳକୁ ଗାଡ଼ି ଚଢ଼ୁ ବି ନାହିଁ। ହଉ ଠିକ୍ ଅଛି, ଦେଖବା ଯାଏ ମୁଁ ବେଲମ୍ୟାନକୁ କୁହେ। ହଁ, ଟିକେ ଦେଖାଯାଉଛି, ଦେଖନ୍ତୁ ପୁରା ଫ୍ରେଶ୍।
ଏପଟେ ହେଉଛି ପାଇପ୍ ଲାଇନ୍ କରିଛନ୍ତି ଦିନେଶ ଭାଇ। ଏବେ ବର୍ତ୍ତମାନ ଆଣିଲେ ପାଇପ୍ ଫାଇପ୍। ଦେଖନ୍ତୁ, ଏମିତିକା ପାଇପ୍ ଲାଇନ୍ ବି ହୁଏ, ପାଇପ୍ ବୋହିକି ଆଣନ୍ତି, ଏଠି ରଖନ୍ତି ହେଲା। ଏପଟେ ଦେଖନ୍ତୁ, ଜମ୍ବୁର କେମିତି ସିଷ୍ଟମରେ ଲଗାଣ ହେଲା। ଭାରି ମୁସ୍କିଲ କଥା, ମେନ୍ ପଟା ବି ତୁଟି ଯାଇଛି, ଭାଙ୍ଗି ଯାଇଛି। ଆଉ ଏଟା ଫେସ୍ଟା ଦେଖନ୍ତୁ, କେମିତିକା ଦେଖାଯାଉଛି ଫେସ୍ଟା। ଏଇଭଳିଆ ଫେସ୍, ଏଇଭଳିଆ କାମ ହେବ। ଏବେ ଲାଇଟ୍ ଫାଇଟ୍ ସବୁ କିଛି ଫିଟ୍ ଫାଟ୍ କରିଦେଲା ପରେ ଲୁଜମ୍ୟାନ୍ ଆସିବେ। ମାନେ ଦେଖନ୍ତୁ, ବର୍ତ୍ତମାନ ତ ଜମ୍ପ ସବୁ କିଛି ଲଗାଣ ସରିଗଲା, ଆପଣଙ୍କୁ ବି ଦେଖେଇଦେଲି। ଆଉ ଠିକ୍ ଅଛି, ଆମେ ଏବେ ଉପରକୁ ଯିବା, ମାନେ ହେଉଛି ଉପର ଗାଡ଼ି ଏବେ ଚାଲିବ ସେପଟ। ବର୍ତ୍ତମାନ ଟାଇମ୍ କେତେ ହେଇଗଲା? 4:30 ହେଇଗଲା ଭାଇ, ହେଲା। ମାନେ ରାତି ସାରା ଏଇଭଳିଆ କାମ ଚାଲିଛି। ଆଉ ଠିକ୍ ଅଛି, ଭିଡ଼ିଓଟାକୁ ବନି ରହନ୍ତୁ। ଭଲ ଲାଗୁଥିଲେ ଦିଲସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁରା ମେହନତରେ ପାଇପ୍ ଫିଟିଂ କରାହେଉଛି। ଏଇଟା ହେଉଛି ହାୱା ଯିବ ଏଟାରେ, ଆଉ ସେଟା ହେଉଛି ପାଣି। ଏଇଟା ହେଉଛି ହାୱା ପାଇପ୍ଟା, ଏଇଟା ହେଉଛି ବଡ଼ ବଡ଼ ହାୱା ପାଇପ୍ଟା, ଆଉ ଛୋଟଟା ହେଉଛି ପାଣି ପାଇପ୍। ଆଉ ସେପଟେ ହେଉଛି ଡ୍ରିଲିଂ ହେବ କମ୍ପ୍ରେସର, ଏଇଟା ଆସିଛି ହାୱା, ଆଉ ସେଇଟା ହେଉଛି ପାଣି। ଆଉ ଦୁଇଟା ପାଇପ୍ ଚାଲେ, ଏମିତିକା କାମ ଚାଲେ ଦେଖନ୍ତୁ। ଦେଖ, ଏବେ ତଳୁ ଆସିକିରି ହେଲମେଟ୍ ଗମ୍ବୁଟ ଖୋଲି ଦେଇକି ରୁମ୍ରୁ ପଳେଇ ଆସିଲି। ଏବେ ଷ୍ଟୋର୍ ପଳେଇ ଆସିଛି। ଆଉ ତେଜ ଭାଇ ମୁଁ ଏଠି ଅଛି। ଆଉ ଗାଡ଼ିଟା ନେଇକି ଯାଇଛନ୍ତି ଆମ ସୁପରଭାଇଜର, ସେ ଅନଲୋଡ଼ କରିବା ପାଇଁ। ସେ ଆସିଲେ ପୁଣି ଚଲେଇବା ଆମେ, ହେଲା କି। ଆଉ ଏଇଭଳିଆ କାମ ଆଜି ଆପଣଙ୍କୁ ଦେଖେଇଦେଲି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ ଭାଇମାନେ। ଠିକ୍ ଅଛି, ଆଉ ବାକି ଜିନିଷ ଆପଣଙ୍କୁ ବି ଦେଖେଇ ଦେଉଛି। ଚାଲନ୍ତୁ, କେମିତି ଏବେ ଅନ୍ଧାରେ ମାନେ ଡମ୍ପିଂ ଗାଡ଼ି ଯିବା ଗାଡ଼ି ନେଇକରି, ହେଲା, ସେଇଟା ବି ଦେଖେଇଦେବି। ଏବେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆସିଗଲା, ସୁପରଭାଇଜର ନେଇକି ଆସିଲେ। ଆଉ ହେଉଛି ସେ ଆମେ ଟିକେ ତଳୁ ଆସିବା ଲେଟ୍ ହେଲା ବେଳକୁ ମକିଂ ଚାଲି ଯାଇଥିଲା। ଆଉ ସୁପରଭାଇଜର ଏବେ ନେଇକି
ଦେଖ, ଏବେ ବର୍ତ୍ତମାନ ବ୍ୟାକ୍ କରି ଯାଉଛି।
ସାଙ୍ଗମାନେ, ଏଠି ହେଲା ମାନେ ହେଉଛି ଟିକେ ଡେ ନାଇଟ୍ ଡେ ନାଇଟ୍ ଏଇଭଳିଆ କାମ ହୁଏ। ଆଜି ଆପଣଙ୍କୁ ଯେମିତିକା ଦେଖେଇ ଦେଉଛି କି ଦେଖେଇଲି, ହେଲା। ଆଉ ଏଇଭଳିଆ ତ କରୁଛେ, ଆଉ ଏଇଠି ଏଇଭଳିଆ ସବୁଦିନ କାମ ବି ଚାଲିବ। ମକିଂ ଆସୁ, ପୁଣି ଡମ୍ପିଂ ୟାର୍ଡ଼ ନେଇକି ଯିବି, ଆପଣଙ୍କୁ ରାସ୍ତାରେ ଦେଖେଇଦେବି କେମିତିକା ରାସ୍ତାରେ ରାତିରେ ମାନେ କେମିତି ଦେଖାଯାଏ ବୋଲି, ହେଲା କି। ସାଙ୍ଗମାନେ ଦେଖ, ଏବେ ଗାଡ଼ି ତଳକୁ ପଳେଇ ଆସିଲି। ଆଉ ବକେଟ୍ କେମିତି ଅନଲୋଡ଼ ହେଉଛି ଆପଣଙ୍କୁ ଏଇଟା ବି ଦେଖେଇ ଦେଉଛି, ହେଲା। ଆଉ ଗାଡ଼ି ଲଗେଇ ଦେଇଛି ତଳେ। ଆଉ ଦେଖନ୍ତୁ କେମିତିକା ବକେଟ୍ ମାନେ ହଲି ହଲିକି ଆସିକି ଆରାମସେ ସେଇଟା ବସେଇଦେବେ। ସେଇପଟେ ବବଲୁ ଭାଇ ଅପରେଟର ଅଛନ୍, ହେଲା। ଆଉ ଦେଖନ୍ତୁ କେମିତିକା ବସଉଛନ୍ତି ଆଉ କେମିତିକି ଖୋଲୁଛନ୍ତି। ସାଙ୍ଗମାନେ ଦେଖ, ଏବେ ବକେଟ୍ ହେଉଛି ବସିଗଲା, ମାନେ ବସୁଛି ଏବେ। ଦେଖନ୍ତୁ, ବସେଇଦେବେ, ଏବେ ବସିଗଲା। ଆଉ ଯେଉଁ ହୁକ୍ ଗୁଡ଼ା ଦେଖାଯାଉଛି ଏଇଟା, ଏହାକୁ ଏବେ ଖୋଲିବେ। ଏ ଦେଖନ୍ତୁ, ହାତ ମାଧ୍ୟମରେ ଖୋଲିଦେଲେ, ଆଉ ଜାଗା ଟାଇଟ୍ ଥାଏ ସେଇଟା ହାତୁଡ଼ିରେ ଖୋଲି ଦିଅନ୍ତି ଆଉ ପିଟିକିରି। ଆଉ ସେପଟେ ବି ଅଛି ହୁକ୍। ଏ ଦେଖନ୍ତୁ, ଯାଉଛି ଖୋଲତେ ସେଠିକି। ଏବେ ଦେଖନ୍ତୁ, ମାଲ ପଡ଼ିବ ତଳେ। ଏବେ ଦେଖନ୍ତୁ ସାଙ୍ଗମାନେ, ମାଲ କେମିତି ପଡ଼ୁଛି ଗାଡ଼ି ଉପରେ। ଏମିତିକା ହେଉଛି ଅନଲୋଡ଼ ହେଉଛି ଦେଖନ୍ତୁ। ମାଲ ପଡ଼ି ସାରିଲା, ପୁଣି ବକେଟଟା ବସେଇବେ। ବସେଇ ସାରିଲା ପରେ ପୁଣି ହୁକ୍ ଲଗେଇଦେବେ, ପୁଣି ତଳକୁ ଯିବ। ଏଇଭଳିଆ ମାନେ ବକେଟ ବସାଣିଆ ହୁଏ। ଆଉ ଚାଲନ୍ତୁ, ଗାଡ଼ି ଲୋଡ଼ ହେଇଗଲା, ଏବେ ଗାଡ଼ି ନେଇକି ଯିବା। ଦେଖନ୍ତୁ ଭାଇମାନେ, କେମିତି ରାସ୍ତାରେ ଯାଉଛି। ଏଇଟା ହେଉଛି ମନ୍ଦିରଟା ଆମର କମ୍ପାନୀ ପାଖ, ହେଲା। ଆଉ ଦେଖନ୍ତୁ କେତେ ବଢ଼ିଆ କଦଳୀ ଗଛ ଦେଖାଯାଉଛି ରାତିରେ। ଏଇଟା ଗୋଟେ ଗାଡ଼ି ଆସିଲା, ସେ ସିଆଡ଼କୁ ପାସ୍ ଦେଇଦେବ। ଆଉ ଏବେ ଆମେ ଯାଉଛେ, ଦେଖନ୍ତୁ ଏମିତିକା ରାସ୍ତାରେ, ଆଉ ଏମିତିକା ଦେଖାଯାଏ ରାତିରେ ଭାଇ। ଏଇଟା ଦେଖନ୍ତୁ, ଗାଡ଼ିଟା ସିଆଡ଼େ ହେଉଛି ସାଇଡ଼୍ ଦେଇଛି ଏଇଟା। ଦେଖନ୍ତୁ, ଆଖୁ ଗଛ କେମିତିକା ସାଇଡ଼୍ ସାଇଡ଼୍ରେ ଅଛି ଦେଖ। ଆଉ ରାତିରେ ଆଖୁ ଗଛଟା କେମିତିକା ଦେଖାଯାଏ ଦେଖ। ଏମିତି ଭାଇ ସବୁଦିନ ରାତି ଦିନ କାମ ବି ଚାଲେ, ହେଲା। ଆଉ ଏଇ କାମରେ ଆମର ପାଇଁ ଭଲ ବି, ଆଉ ମାନେ ସେଟିଂ ହେଇଯାଇଛି ଆଉ ଏ କାମରେ, ହେଲା କି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ। ମଝିରେ ମଝିରେ ଆଖୁ ଦି ସାଇଡ଼୍ରେ ଲଗେଇଛନ୍ତି, ଆଉ ଏଇ ମଝିରେ ରାସ୍ତା ହେଇକି ଯାଇଛି। ଦେଖ, ଏମିତି ଗୋଟେ ପିଚ ରାସ୍ତା ପଡ଼ିବ ଏଇନା। ଏଇଟା ଦେଖନ୍ତୁ ପିଚ ରାସ୍ତା। ପିଚ ରାସ୍ତାରେ ପୁରା ଯାଇତେ ହେବ। ଏବେ ଗାଡ଼ି ଅଛି। ଆଉ ଦେଖନ୍ତୁ, ଏମିତିକା ରାସ୍ତାରେ ଆମେ ଯାଉଛେ ଏବେ।
ପଟେ ତ କଦଳୀ ବାଗାନ କରିଦେଇଛନ୍ତି, ପୁଣି କଦଳୀ ଗଛ ଲଗେଇଛନ୍ତି। ଦେଖନ୍ତୁ କେମିତିକା ସାଇଡ଼ରେ ହେଉଛି କଦଳୀ ବି ଧରିଛି, ହେଲା ଭାଇ। ଏଇଟା ମାନେ ଫେମସଟା ଗୋଟେ, ମାନେ ସବୁ ଭିଡ଼ିଓରେ ଆପଣଙ୍କୁ ବି କହିଦିଏ ଭାଇ। ଇଏ ହେଉଛି ଏପଟେ ହେଉଛି ଆଖୁ, କଦଳୀ ଆଉ ପିଆଜ, ବହୁତ ଚାଷରେ ବହୁତ ମନ ଦିଅନ୍ତି, ହେଲା। ଏମିତି ରାସ୍ତାରେ ଯାଉଛି ଭାଇ, ଦେଖନ୍ତୁ। ପୁଣି ଆଉ ଥରେ ସେମିତିକା ଖରାପ ରାସ୍ତାକୁ ପଳେଇ ଆସିଲି। ଆଉ ଏପଟେ ତ ଏମିତି ହେଇକି ଯାଇଛି, ଏଇଟା ଡାଇରେକ୍ଟ ଡମ୍ପିଂ ୟାର୍ଡ, ହେଲା କି। ଆଉ ଆପଣମାନେ ବି ଦେଖିଥିବେ, ଦେଖେଇ ବି ଦେଇଥିଲି ନେକ୍ସଟ ଭିଡ଼ିଓରେ। ଭାଇମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଡମ୍ପିଂ ୟାର୍ଡ ପହଞ୍ଚି ଆସିଲିନି। ଏଇ ଦେଖନ୍ତୁ, ଆଉ ସେପଟେ ଝୁପଡ଼ି ଦେଇକି ରହିଛନ୍ତି, ଆଖୁ କାଟବା ଆସିକି କେମିତି ନିଆଁ ସେକି ହେଉଛନ୍ତି। ଆଉ ଦେଖନ୍ତୁ କେମିତି ଡମ୍ପିଂ ୟାର୍ଡ ଏଇଟା ହେଉଛି, ପହଞ୍ଚି ଆସିଲି। ଆଉ ରାତିରେ ଏଇଭଳିଆ ଦେଖାଯାଏ ଭାଇ, ହେଲା।
ଏଇ ଦେଖନ୍ତୁ ଡମ୍ପିଂ ୟାର୍ଡ।
ଚାରିଆଡ଼େ ଦେଖନ୍ତୁ କେମିତିକା ଲାଇଟ୍ ଦେଖାଯାଉଛି, ବଜାର ଗୁଡ଼ାକ, ପୁରା ବଜାର ଗୁଡ଼ା ଦେଖାଯାଉଛି। ଦେଖନ୍ତୁ ପୁରା ଲାଇଟ୍।
ଏପଟେ ଦେଖନ୍ତୁ।
ସାଙ୍ଗମାନେ ଦେଖ, ବର୍ତ୍ତମାନ ତ ମୁଁ ଡାମ୍ପିଂ ୟାର୍ଡ ଆପଣଙ୍କୁ ଦେଖେଇଦେଲି ରାତି, ଆଉ ହେଉଛି ଆନ୍ଦୋଳନ କରି ବି ପଳେଇ ଆସିଲି, ହେଲା କି। ଏବେ ଦେଖନ୍ତୁ, ବର୍ତ୍ତମାନ ହେଉଛି ମୋ ଗାଡ଼ି ପାଖକୁ, ମାନେ ଗାଡ଼ି ଭିତରେ ଅଛି ଆଉ କମ୍ପାନୀକୁ ପଳେଇ ଆସିଛି, ହେଲା କି। ଆଉ ଦେଖନ୍ତୁ, ଏପଟେ ହେଉଛି ସକାଳ ବି ହେଇଗଲାଣି, ହେଲା, 5:30, 6ଟା ବାଜିଗଲାଣି। ଏବେ 6ଟା ବାଜିଗଲାଣି। ଏବେ ଦେଖନ୍ତୁ, ସକାଳ ବି ହେଇଗଲା। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତିକା ପୁରା ଭୋର ସକାଳ ଦୃଶ୍ୟ। ଆପଣଙ୍କୁ ଦେଖେଇ ଦେଉଛି କେମିତିକା ପୁରା ଭୋର ଭୋର ହେଇଗଲା। ଦେଖନ୍ତୁ, ସୂର୍ଯ୍ୟ ଏବେ ବାହାରିନି। ଆଉ ଦେଖନ୍ତୁ, ସେପଟେ ଗାଡ଼ି ବି ଆସିକି ଲାଗିଗଲାନି। ଆଉ ଗାଡ଼ି ଭିତରେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତିକା ଦେଖାଯାଉଛି ଆମ। ଠିକ୍ ଅଛି ସାଙ୍ଗମାନେ, ଆଉ ଏଇଭଳିଆ ତ ଭିଡ଼ିଓ ଆପଣଙ୍କୁ ଭେଟିଦେବି। ଆଉ ହେଉଛି ଭିଡ଼ିଓଟି ଭଲ ଲାଗୁଥିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ହେଲା କି।